କିନ୍ତୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ଅପ୍ ଆଉ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ କରିପାରୁନାହିଁ। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଶାଲିମାର ପୁରୀ, ପୁରୀ ଶାଲିମାର ଏକ୍ସପ୍ରେସ୍ ବାତିଲ ହେବା ସହ ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ୍ ବାତିଲ କରାଯାଇଛି। ସେହିପରି କଟକ ଭଦ୍ରକ କଟକ ପାସେଞ୍ଜର ସ୍ୱତନ୍ତ୍ର train, Bhubaneswar Brahmapur Bhubaneswar passenger train, Bhubaneswar Baleswar passenger train ମଧ୍ୟ ବାତିଲ ହୋଇଛି। ଯେଉଁଭଳି ଭାବେ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, 8ଟି ବଗି ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି ଏବଂ ଏତେ ଭୟଙ୍କର ଦୁର୍ଘଟଣା, ତେଣୁକରି ଉଭୟ ଦୁଇଟି ଲାଇନ୍ ଥାଏ, ଅପ୍ ଏବଂ ଡାଉନ୍ ଲାଇନ୍, ଏ ଦୁଇଟି ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେଉଁ ଟ୍ରେନ୍ ଗୁଡ଼ିକ ବାଧାପ୍ରାପ୍ତ ହୋଇଛି, ବର୍ତ୍ତମାନ ଜନଶତାବ୍ଦୀ ଭୁବନେଶ୍ୱରରୁ ହାୱଡ଼ା ତାହା ବାଧାପ୍ରାପ୍ତ ହୋଇଛି, ଯାହା ସୂଚନା ରହିଛି। ତେବେ 12 ଘଣ୍ଟା ପାଖାପାଖି ସମୟ ଲାଗିବ। ଶାଲିମାର ପୁରୀ, ପୁରୀ ଶାଲିମାର ଏକ୍ସପ୍ରେସ୍ ମଧ୍ୟ ବାତିଲ ବର୍ତ୍ତମାନ ସୁଦ୍ଧା ଏବଂ ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ୍ ବାତିଲ ହୋଇଥିବା ସୂଚନା ମିଳୁଛି। କଟକ ଭଦ୍ରକ କଟକ ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ଆହୁରି 12 ଘଣ୍ଟାରୁ ଅଧିକ ସମୟ ଲାଗିପାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି, ଏ ସୂଚନା ଆସି ପହଞ୍ଚୁଛି। ଶାଲିମାର ପୁରୀ, ପୁରୀ ଶାଲିମାର ଏକ୍ସପ୍ରେସକୁ ବାତିଲ କରାଯାଇଛି। ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, ଯାଜପୁର ରିପୋର୍ଟର। ବିକ୍ରମ, ବର୍ତ୍ତମାନ ଯଦି ଦେଖିବା ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କିଭଳି ଭାବେ ଚାଲିଛି ଏବଂ ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପାଇଁ, ଏବଂ ଯେଉଁ ଟିକେଟ୍ କାଉଣ୍ଟରଟି ଭାଙ୍ଗିଥିଲା, ସେ ଯେଉଁ କଂକ୍ରିଟ୍ ପଡ଼ିଥିଲା, କାନ୍ଥ ପଡ଼ିଥିଲା, କୁହାଯାଉଥିଲା କି ତା ତଳେ ହୁଏତ କିଛି ଯାତ୍ରୀ ଥାଇପାରନ୍ତି, କିଛି ସୂଚନା ସେ ସମ୍ପର୍କରେ ମିଳିଲାଣି କି?
ଦେଖନ୍ତୁ, ଯେଭଳି ଆମେ ଲଗାତାର ଭାବରେ ଦେଖାଉଛନ୍ତି ଦୁର୍ଘଟଣା ସମ୍ପର୍କରେ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଭଦ୍ରକରୁ ଯେଉଁ ବରିଷ୍ଠ ଅଧିକାରୀଙ୍କ ଏକ ଦଳ ଆସିଛି, ବର୍ତ୍ତମାନ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତ ସେମାନଙ୍କର ଚାଲିଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଏକ ଟିମ୍ ଆସୁଛନ୍ତି, ଯାହାକି କିଛି ସମୟ ପରେ ପହଞ୍ଚିବେ। ଏବଂ ଯେଭଳି କହୁଥିଲି, ଭଦ୍ରକରୁ ଏକ ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚି ସାରିଛି ସେମାନଙ୍କ ଯନ୍ତ୍ରପାତି ସହିତ। ସେମାନେ ଲାଇନ୍ କିଭଳି କ୍ଲିୟର କରାଯିବ ତା ଉପରେ ସେମାନେ ଧ୍ୟାନ ଦେବେ ଏବଂ କାର୍ଯ୍ୟ କରିବେ। ଅନ୍ୟପଟେ ଯେଉଁ ଟିକେଟ୍ କାଉଣ୍ଟର କଥା ଯଦି ଦେଖିବା, ଟିକେଟ୍ କାଉଣ୍ଟର ଭିତରୁ ଯେଉଁ ବଗିଟି ମାଡ଼ି ଯାଇଥିଲା ତାକୁ ବର୍ତ୍ତମାନ କ୍ଲିୟର କରିବା ପାଇଁ ବଡ଼ ବଡ଼ ମେସିନ୍ ବର୍ତ୍ତମାନ ପହଞ୍ଚି ସାରିଛି। କିନ୍ତୁ ମେସିନ୍ ଗୁଡ଼ିକ ସେ ସ୍ଥାନରେ ପହଞ୍ଚି ପାରୁନାହିଁ, କିଛିଟା ସମସ୍ୟା ଉପୁଜୁଛି। କିନ୍ତୁ ଅଗ୍ନିଶମ ବାହିନୀ ଏବଂ ଆରପିଏଫ୍ର କର୍ମଚାରୀମାନେ ଲାଗିଛନ୍ତି କିଭଳି ସେଠାରେ ମେସିନ୍ ପହଞ୍ଚାଇବେ ଏବଂ ସେ ବଗିଟିକୁ ସେଠାରୁ ହଟେଇବେ। ଏବଂ ଯେଉଁ ରହିଛନ୍ତି ରେଳ ବିଭାଗର କର୍ମଚାରୀ, ସେମାନେ ମଧ୍ୟ ଉଦ୍ୟମରେ ଅଛନ୍ତି କିଭଳି ଟ୍ରେନ୍ ଲାଇନ୍କୁ ଯଥାଶୀଘ୍ର କ୍ଲିୟର କରାଯିବ। କାରଣ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, 10, 12ରୁ 14 ଘଣ୍ଟା ସମୟ ଲାଗିପାରେ। ଆମ ସହିତ ଜଣେ ଟେକ୍ନିକାଲ ଟିମ୍ର ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେବେଳେ ସାର୍ ଆରମ୍ଭ ହେବ ଯେଉଁ ଉଦ୍ଧାର କାର୍ଯ୍ୟ, ଯେଉଁ ଟ୍ରେନ୍ ଲାଇନ୍?
ଆପଣଙ୍କର ଟ୍ରେନ୍ଟା ପହଞ୍ଚିଯାଉଛି କପିଳାସ। କପିଳାସରେ ଆସିବା ପାଇଁ ଆପଣଙ୍କୁ ଆଉ ଲାଗିଯିବ 40 ମିନିଟ୍। 40 ମିନିଟ୍ ପରେ କାମ ଚାଲିବ।
ସାର୍, ଆଉ ଗୋଟେ କଥା ହେଉଛି, ଆମର ଯେଉଁ କ'ଣ କ'ଣ ସବୁ ମେସିନ୍ ସବୁ ଆସିଛି, ଟେକ୍ନିକାଲ ଟିମ୍ ସବୁ?
ଗାଡ଼ି ଲିଫ୍ଟିଂ କରିବା ପାଇଁ, କଟିଂ କରିବା ପାଇଁ ସବୁ ମେସିନ୍ ଆସିଛି। କଟିଂ କରି ଫାଷ୍ଟ ରେସ୍କ୍ୟୁ କରାହେବ ଯଦି ଷ୍ଟାଫ୍ ଥାଆନ୍ତି ଇଞ୍ଜୁର୍ଡ ପର୍ସନ୍। ତାପରେ ଗାଡ଼ି ରିଟେଲିଂ କରିକି ତାକୁ ମାନେ କ୍ୟାପସାଇଜ୍ ଗାଡ଼ି ଗୁଡ଼ାକୁ ଆଉଟ୍ କରାହେଇକି ଲାଇନ୍ କ୍ଲିୟର କରିଦିଆହେବ।
କେତେ କର୍ମଚାରୀ ଏଥିରେ ନିୟୋଜିତ ଆପଣଙ୍କର ଅଛି?
ଆମର 30 କର୍ମଚାରୀ ଅଛନ୍ତି, ସେପଟୁ 30-40 ଜଣ ଖୋର୍ଦ୍ଧାରୁ ବି ଆସୁଛନ୍ତି।
ସାର୍, କେତେ ଭୟଙ୍କର ହେଇଛି ଦୁର୍ଘଟଣା, କ'ଣ ଜଣା?
ମେଜର ଡିରେଲମେଣ୍ଟ, ବହୁତ ଭୟଙ୍କର ହେଇଛି।
ସାର୍, ତାପରେ କେତେ ସମୟ ସାର୍ ଲାଗିପାରେ ଯୋଉ କ୍ଲିୟର ହେବା ପାଇଁ ପୁରା ଲାଇନ୍?
10-12 ଘଣ୍ଟା ଲାଗିବ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଟେକ୍ନିକାଲ ଟିମ୍ର ଯେଉଁମାନେ ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି 10-12 ଘଣ୍ଟା ଲାଗିବ ମିନିମମ୍ ଯେଉଁ ଉଦ୍ଧାର, ଯେଉଁ ଟ୍ରେନ୍ ଲାଇନ୍ କ୍ଲିୟର କରିବାକୁ। କାରଣ ଇଏ ଏକ ପ୍ରମୁଖ ଲାଇନ୍, ପୂର୍ବତଟ ରେଳପଥର ଏକ ପ୍ରମୁଖ ଲାଇନ୍। ବହୁତ ଟ୍ରେନ୍ ଆଜି ଚଳାଚଳରେ ବ୍ୟାଘାତ ଘଟିଛି, ବହୁତ ଟ୍ରେନ୍ ବାତିଲ ହେବାର ସମ୍ଭାବନା ଅଛି। କାରଣ ଟ୍ରେନ୍ ଲାଇନ୍ ଯେଉଁ କ୍ଲିୟର ହେବା ପାଇଁ 10ରୁ 12 ଘଣ୍ଟା ଲାଗିବ, ଯେଭଳି ଅଧିକାରୀ କହୁଥିଲେ। ଏବଂ ବର୍ତ୍ତମାନ ଖୋର୍ଦ୍ଧାରୁ ଟିମ୍ ଆସୁଛି, କିଛି ସମୟ ମଧ୍ୟରେ ପହଞ୍ଚିବ, ସେମାନଙ୍କୁ ଅପେକ୍ଷା କରାଯାଇଛି। ଏବଂ ଏକ ବଡ଼ ଟ୍ରେନ୍ ଯେଉଁ ଆସୁଛି, ସେ ବର୍ତ୍ତମାନ କପିଳାସ ରୋଡ ଷ୍ଟେସନ ପାଖାପାଖି ହେଲେଣି। ଯେଭଳି କହୁଥିଲେ, ସେ ମେସିନ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ। ତ ସେ ମେସିନ୍ ସାହାଯ୍ୟରେ ଟିକେ ଲାଇନ୍ କ୍ଲିୟର କରିବା ସୁବିଧା ହେବ। ଅନ୍ୟପଟେ ଯଦି ଦେଖିବା, ଆଉ କେହି ଲୋକ ରହି ଦବିକି ରହିଛନ୍ତି କି, ଯେଉଁ କଂକ୍ରିଟ ରହିଛି, କଂକ୍ରିଟ ତଳେ କଂକ୍ରିଟର ଯେଉଁ ବଡ଼ ବଡ଼ ଖଣ୍ଡ ରହିଛି, ତା ତଳେ ଆଉ କେହି ଲୋକ ଚାପି ହୋଇକି ରହିଛନ୍ତି କି ନାହିଁ, ତା ମଧ୍ୟ ବର୍ତ୍ତମାନ ସନ୍ଦେହରେ। କାରଣ ଯେଉଁ କଂକ୍ରିଟ ରହିଛି, କଂକ୍ରିଟ ଉପରେ ବଗିଟି ରହିଛି, ତ ବଗିଟି ଏତେ ହେଭି ରହୁଛି, ତାକୁ ହଟାଇବା କଷ୍ଟକର ହୋଇପଡ଼ୁଛି ଅଗ୍ନିଶମ ବାହିନୀ ପାଇଁ। ତ ଏକ ବଡ଼ କ୍ରେନ୍ ଆସିବା ପରେ ବଗିଟିକୁ ହଟାଯିବ ଏବଂ ହଟାଯିବା ପରେ ସ୍ପଷ୍ଟ ହେବ ତା ତଳେ ଆଉ କେହି ରହିଛନ୍ତି କି ନାହିଁ। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି, ତିନି ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ଦୁଇ ଜଣଙ୍କର ଘଟଣାସ୍ଥଳରେ ହୋଇଥିଲା, ଆଉ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେବେ ଆଉ କେତେ ଜଣ ଚାପି ହୋଇ ରହିଛନ୍ତି ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହେଉନି। ଆମେ ପୂର୍ବକୁ ଫେରିବା, ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଆଜି ସକାଳ 6ଟା 40 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିଲା। ଦୈନନ୍ଦିନ ପରି ଯେଉଁ ବାଲେଶ୍ୱର ଭୁବନେଶ୍ୱର ମେମୋ ଟ୍ରେନ୍ରେ ଯିବା ପାଇଁ ବହୁ ଲୋକ ଷ୍ଟେସନରେ ଅପେକ୍ଷା କରିଥିଲେ, କାରଣ ସେଇ ଷ୍ଟେସନରେ ସେଇ ଟ୍ରେନ୍ରେ ବହୁ ଲୋକ ଯିବା ଆସିବା କରନ୍ତି ପ୍ରତ୍ୟେକ ଦିନ। ଅଫିସିଆଲ୍ସ ମାନେ ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, କଟକ ମେଡିକାଲ ଯିବା ପାଇଁ ହୁଅନ୍ତୁ, କେହି ବନ୍ଧୁ ପରିଜନଙ୍କ ପାଇଁ ଯିବା ପାଇଁ ହୁଅନ୍ତୁ, ସେଇ ପାସେଞ୍ଜର ଟ୍ରେନ୍ ଉପରେ ବହୁତ ଲୋକ ନିର୍ଭର କରନ୍ତି। ପ୍ରତିଦିନ ସେଇ ଟ୍ରେନ୍ ଏପଟେ ଯାଏ, ବାଲେଶ୍ୱରରୁ ଭୁବନେଶ୍ୱର ମେମୋ ଟ୍ରେନ୍। ତ ସେ ପ୍ରତିଦିନ ଭଳି ଆଜି ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ, 7ଟା ସମୟରେ ସେ ଟ୍ରେନ୍ ଆସିଥାନ୍ତା ଏବଂ ଲୋକମାନେ ଟ୍ରେନ୍ରେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତେ। କିନ୍ତୁ 6ଟା 40 ସମୟରେ ଏହି ଦୁର୍ଘଟଣାଟି ଘଟିଲା, ଏହି ଅଘଟଣଟି ଘଟିଲା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ମାଲଗାଡ଼ି ଯିବା ସମୟରେ ଭାଙ୍ଗି ଯାଇଥିଲା ଏବଂ ଦୁର୍ଘଟଣା ଘଟିଲା ଏବଂ ଗାଡ଼ିଟି ସିଧା ପ୍ଲାଟଫର୍ମ ଉପରକୁ ହିଁ ମାଡ଼ି ଯାଇଥିଲା। ଚକା ଗୁଡ଼ିକ ତଳେ ରହିଛି ଏବଂ ଯେଉଁ ବଗି ଗୁଡ଼ିକ ରହିଛି, ଡବା, ତାହା ସିଧା ଯାଇକି ଯେଉଁ ଟିକେଟ୍ କାଉଣ୍ଟର ରହିଛି ଏବଂ ଯେଉଁ ଯାତ୍ରୀ ମାନେ ଯେଉଁଠି ଅପେକ୍ଷା କରିଥିଲେ ଏବଂ ଯେଉଁ ଷ୍ଟେସନ ମାଷ୍ଟରଙ୍କର ଯେଉଁ ରହିଛି ଚାମ୍ବର, ସେଠାରେ ଯାଇକି ପିଟି ହୋଇଥିଲା। ଫଳରେ ଘର ଭାଙ୍ଗି ଯାଇଥିଲା, ଘରର ଛାତ ଗଳି ପଡ଼ିଥିଲା, ତା ତଳେ ଲୋକମାନେ ଚାପି ହୋଇଯାଇଥିଲେ। ତିନି ଜଣ ମହିଳା କହିପାରିବା, ଦୁଇ ଜଣ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏବଂ ଘଟଣା ଯେତେବେଳେ ଘଟିଥିଲା, କେହି କିଛି ବୁଝିବା ପୂର୍ବରୁ ବହୁତ ଜୋରରେ ଶବ୍ଦ ହୋଇଥିଲା। ଲୋକମାନେ ଯେତେବେଳେ ଚାହିଁଲେ, ସେତେବେଳକୁ ବଗି ଗୁଡ଼ିକ ଷ୍ଟେସନ ଆଡ଼କୁ ମାଡ଼ି ଯାଇଥିଲା ଏବଂ ଦୁର୍ଘଟଣା ସେତେବେଳକୁ ଘଟି ଯାଇଥିଲା। ଲୋକମାନେ ଭୟଭୀତ ହୋଇ ଯେ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ ଏବଂ କିଛି ଲୋକ ମଧ୍ୟ ସେଠାରେ ଘଟଣାର ମଧ୍ୟ ଜାଣିବା ପାଇଁ ଚାହିଁଥିଲେ କ'ଣ ହେଇଛି। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ କିଛି ସମୟ ପରେ ପହଞ୍ଚିଥିଲେ। ଯାହା ପୁରା ଚିତ୍ର ରହିଥିଲା, ଆମେ ଲଗାତାର ଭାବେ ଦର୍ଶକଙ୍କୁ ଦେଖାଉଛୁ।